ଷ୍ଟାର୍ଟ। ଚାଲ ଚାଲ ଚାଲ।
ତାକୁ ଖାଇଯିବ ଇଏ।
ଏଇଟା କୋଉଠି ସାଇଡ଼ରେ ରଖିଲେ ହବ? ଏଇଠି ରଖିଦେଲେ ହବନି? ଏଠି କିଏ ଆସୁନାହାନ୍ତି ତ କୁକୁର ଫୁକୁର।
ନିଜେ।
ଏ ଭାଇ ପାଖରେ ଅଛି ଚାବି।
ଭାଇ କାଇଁ?
ଏଇଠି ଭିତରେ ଥିବ। ଆଣ୍ଟି ଆମର ଶାଗ ବାଛନ୍ତି। ଏଇଟା କି ଶାଗ ଆଣ୍ଟି?
ଏଟା କଳମ ଶାଗ। ପିଆଜ ପତ୍ର।
ପିଆଜ ସାଇଁ।
ପିଆଜ ପତ୍ର।
ପତ୍ର। ଆଜି ଶାଗ ଭଜା ଖିଆ ହବ।
ଆଉ କଣ ଖିଆଯିବ?
ଆଉ ଶାଗ ଭଜା, ଗରମ ଭାତ। ନାଇଁ, ଆଜି ମଙ୍ଗଳବାର। ମଙ୍ଗଳବାର। ହେ ଭାଇ ଖାଇସାରିଲେଣି। ଭାଇ ଖାଇଛି ନା? ତାର ତ ସବୁଦିନ ମାଛ।
ତ ବୋଉ ଭୁଲ କରିଦେଲା, ମାଛ ଦିଟା ଭଜା ହେଇଥିବ, ବିଛେଇ ଦେଇ ଆସ। ହଁ, ଖାଇଦେବ। ଝିଅ ଦି ଖାଇଥାନ୍ତି, ବିଛେଇଟା।
ତୁ ଲୁଣ ପକେଇଦେଲେ ପୁଣି।
ଏବେ ଚାଖି ଦେଲୁ ଟିକେ ନହେଲେ ଗୋଟେ ଦେଖି।
ଟିକେ ଆଣିକି ଚାଖିଦେ।
ପଡ଼ିନି, ମତେ ଲାଗୁଛି ପଡ଼ିନି। ପଡ଼ିନି ବା, ପଡ଼ିନି।
ଏବେ ସିଝୁନି ନା?
ଆଉ କ'ଣ ପଡ଼ିବ? ବଡ଼ି?
ନା, ବଡ଼ି ନୁହେଁ, ଏଇଟା ରସୁଣ।
ଓହୋ, ରସୁଣ। ରସୁଣ ବା କ'ଣ ପକେଇଥିବେ ନା କ'ଣ ଯୋଉ ତେଲରେ? ଆଉ ଉପରେ ପଡ଼ିବ। ତାହେଲେ ଇଏ ଗୋଟେ ଅଲଗା, ମାନେ ରସୁଣଟା ତେଲରେ ପଡ଼ିବନି, ଉପରେ ପଡ଼ିବ। ଇଏ ଟେଷ୍ଟ ଅଲଗା ଆସେ ନା। ମୁଁ କରୁଛି ଶାଗ। ଆଜି କଳମ ଶାଗ କିଏ ଖାଇବ? ପଳେଇ ଆସ ଦୌଡ଼ି ଦୌଡ଼ି ଖାଇବ।
ହେଇଗଲା ବୋଧେ।
ନା।
ମଙ୍ଗଳବାର ବା।
କହନା ସେ କଥା, ତା ମା ଖାଇବେନି, ସିଏ ଖାଇବେନି।
ଆମର ଏବେ ସ୍ପେଶାଲ ଜିନିଷ।
ଗୋଟେ ଜିନିଷ ନଷ୍ଟ କରି ଆଣିଲୁ।
ଆହା ହା ହା, ଏଇଟା କ'ଣ ପୋଡ଼ା ହେଇଥିବା ବାଇଗଣ।
ବାଇଗଣ। ପୋଡ଼ା ଯାଇଥିବା ବାଇଗଣ।
ମା ଝିଅ ଖାଇଦବୁ।
ବଡ଼ି।
ଛାଡ଼ିଲେ ଝିଅ ବି ନଷ୍ଟ କରିବ।
କଞ୍ଚା ଲଙ୍କା, ଗୋଟେ ପଖାଳ ଦରକାର ଆଉ।
ଆଉ ଗରମରେ ବି ଭଲ ଲାଗିବ ବା।
ମୋର ଗରମ ହଉ ଯାହା ହଉ, ମୋର ଯାହା ହେଲେ ବି ଚଳିବ।
ଏଟା କାଠ ଖାଇ ନଉଛି।
କାଠରେ ଭଲ ଏଇଟା।
ଯା। ଏ ମନ ସାରା ତାଙ୍କ ତ ଅଧିକା ପଡ଼ିଲା, କଣ କଲେ ଟିକେ ଫୋନ କରୁନି। କିଏ ଠାକୁର ଚାକିରି ଖାଇଗଲେଣି ଏ କରୋନାର, ଖାଲି ଡ୍ୟୁଟି, ଖାଲି ଡ୍ୟୁଟି, ଗୋଟେ ଫାଙ୍କା ନାହିଁ।
ଖାଇନି କିଏ ହେଲେ ମାଛର ହାତ ମାରିନି।
ତଥାପି
ଭାବୁଥିବେ କାଇଁ ଭୁବନେଶ୍ୱରରୁ ଆଇ।
କହୁଛନ୍ତି ବା, ଭାବିବେ କଣ?
ହ୍ୟାଲୋ।
ମାଛ ଛାଡ଼ିଦେଲେ।
ଜଗବନ୍ଧୁ ଖାଇନେଇ ମାଛ।
ଖାଇବେ।
ତାଙ୍କ ଖାଇବା କଥା।
ଦୁଃଖ ଖାଇ ଦେଇଛି।
ସିଏ ଖାଇଦବ, ତାର କିଛି ନାହିଁ, ଯାହା ହେଲେ ଖାଇଦବ। ଇଏ ତ ବେଶୀ ରସିକ।
ସେ ଖାଆନ୍ତି କଣ ଲୋ?
ଏ ରାଗ ଲାଗେ କିଣା ଲଙ୍କା ଆଣେ। ଯା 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 ଯା, ଖା।
ତୁ ଖାଇଦେ, ଆଇଁଷ ଖାଇବୁ, ଖାଇଦେ। କ'ଣ ଗୋଟେ କରି ପକଉଛି ସେଠି ମୋବାଇଲ। ପୂଜା ସେଠି କ'ଣ କରି ପକଉଛି ମୋବାଇଲରେ, କ'ଣ କରିବୁ?
ଜୟା ଡାକିବ ଭଲ। ମମି, ମମି ଲୋ।
ଜୟା ଯଦି ପ୍ରକୃତରେ
କହନା କହନା।
ଆମର ଷ୍ଟ୍ରାଇକ୍ ହବ କେତେ?
ବହୁତ ଭଲ।
ଷ୍ଟ୍ରାଇକ୍ ହେଇଗଲା, ଆଉ ପରୀକ୍ଷା ହବନି।
କାଲି ଷ୍ଟ୍ରାଇକ୍ ହବ।
ଚିକେନ ଟିକେ ଦେଇଥାନ୍ତି ସାଙ୍ଗେ ସାଙ୍ଗେ।
ଜୟା ବିଶ୍ୱାସ ଦାନା।
ମନ କାଣୁ ଲାଗେ।
ମାଂସ ତମର ଟିକେ ଗୋଟା କୁକୁଡ଼ା ଛଡେଇକି ମାରିଦେବ, କରେଣ୍ଟ ଖରାପ ହେଇଯିବ ନା।
ଆଜି ଆଇଟମ୍ କ'ଣ ସବୁ?
ଆଜି ଗୋଟେ ମିକ୍ସ ଘାଣ୍ଟ।
ଶାଗ ଭଜା। ସେଟା କ'ଣ? ମିକ୍ସ ଘାଣ୍ଟ, ମାଛ।
ମାଛ, ଡାଲମା।
ମୁଁ ଏଇଟା ମିସ୍ କରିଦେଲି, ବୋଉ ରାନ୍ଧୁଥିଲା, ଦେଖେଇଥାନ୍ତି ଆଉ। ହଁ, ମୁଁ ପଳେଇଲି, ସେପଟେ ରହିଗଲି ଏଇ ଗାଁରେ, ଗାଁ ଭିତରେ।
ମତେ କହିବ ତୁ କାରୁ କଣିଆ ନା ଟିକେ ରାଗିଲା ଯାଛାତା ହେଇଯାଉଛୁ, ମୁଁ ୟାକୁ ନ କହିଲେ ଅଣଗୁରିଆ ହେବେନି।
ଆଗରୁ ଖାଇବା କମ୍, ଗପ ବେଶୀ।
ବଢିଆ।
ହେଲା, ବହୁତ ଦିନ ପରେ ମୋ ବୋଉର ସାଙ୍ଗ ମିଳିଯାଇଛି ନା, ସିଏ ତାର ଖାଇବା କମ୍, କଥା ବେଶୀ।
ଏଇ ୟାର ମିଳିବନି, ଆମେ ଯଦି ସମୟ ସବୁ କଟେଇ ତୁ ବୁଝିପାରିବୁନି। ରାଜା ଯେତେ ନିଦ ଶୋଇଥାଉ, ତା ବାପା ଗାଡ଼ି ଯଦି ଆସିବେ ସିଆଡୁ, ଲୁନାଟା ଲୁନା ଥିଲା ବେଳେ ଭୟଙ୍କର ଶୁଭିବ।
ହଲିଯିବ।
ରାଜା ଏଇରମ ହେଇଯିବ, ଏଇରମ ଦି ତିନି ଥର ହେଇଯିବ।
ଘୁ ବାପା, ଘୁ ବାପା।
ନା, ଉଠି ପଡେ ନା ନିଦରେ ଉଠି ପଡେ, ବସି ପଡେ।
ଗୋଟେ ପିଲା ଆମ ଘରୁ ପଢି
ଏଇରମ କହିଲା, ଉଠି ପଡେ ନା ନିଦରେ, ଏଇ ଉଠି ପଡ଼ିକି, ଉଠି ପଡ଼ି ବସି ପଡେ, ବସି ପଡେ। ମାମା ଗୁଆ ଆଇଲା, ଗୁଆ ବାଇଲେ ନା ଆଇଲା, ଆଇଲା ଲୋ ବାବା।
ସିଏ ଦୌଡ଼ିଥିବ, ଯଦି ଜାଣିଲେ ସେ ଦୌଡ଼ିଥିବ।
ନଙ୍ଗଳା ହେଇଯିବ, ନଙ୍ଗଳା ହେଇଛି ନା ଦୁକା ପାଖରେ ପ୍ୟାଣ୍ଟ ପିନ୍ଧିବେ, ରାସ୍ତା ବାଟିବେ, ପ୍ୟାଣ୍ଟ ପିନ୍ଧିବେ, ଜାମା ଖଣ୍ଡ ଉଠୁଥିବ, ସେ କାଢିବ କେତେ ପରିଶ୍ରମ ପାଇଁ ଦୌଡ଼ିବ ଧରିକି ସେ।
ଦୌଡ଼ିବ। ତାପରେ ଦୋକାନ ପାଖକୁ ଗଲେ କଣ କହିଲେ ତ ଇଏ କହେ ମୋର ଏଇ ସାନ ପୁଅ।
ଆଉ ଦୁଃଖ ସାଙ୍ଗ ସେ।
ସିଏ ସବୁ କହିବେ କି ଇଏ ସାନଟା ପୁଣି କୋଉଠୁ ଆଇଲା ଏତେ ସାନ?
ଆଉ ମିଶି ଯାଏ ସାଙ୍ଗ।
ଗଲାର ମାମାଲି ଗୋଟେ ଝିଅଟେ ପୁରା ଛୋଟ ଥିଲା, ସିଏ ଆମ ଘରେ ପଢିକି ଏଇଖିଣା କଲେଜରେ, ଏଇଥର କଲେଜ ଯାଇଛି।
ନିଅ।
ସେଦିନ ମାମାଲି ମା, ମାମାଲି ବାପା ଆସି 2-3 ଘଣ୍ଟା ଖଣ୍ଡେ ଗପିବ। ମାମାଲି ଇଏ କହିଲେ, ମାମାଲି ତୋତେ କେତେ ମାରିଛି? ମାଛ ମୋ ଭଲ ପାଇନା ଆଉ।
ଭାରି ଦୁଷ୍ଟ ଥିଲା, ଏତେ ସୁନ୍ଦର ପିଲା ହେଇଯାଇଛି।
ଆଉ ଗୋଟେ ସିଧୁ ବୋଲି ଗୋଟେ ପିଲାଟେ ଏଇଖିଣା
ଦେଖିବା ଆସିନେ ରାଜାକୁ ଫୋନ କନେ, ଭିଡ଼ିଓ କଲ୍ କରିବେ, ରାଜାକୁ ଦେଖିଛି ଦୁଃଖ ଆସିଲା ଏଥର। ରାଜା।
ଆଉ ଗୋଟେ ବର୍ତ୍ତମାନ ରିୟାଂଶ ଅଛି, ରିୟାଂଶ ଅଛି, ମତେ ଖେଣ୍ଟେଇ ହବ।
ୟାର ତାର ଲାଗୁଛନ୍ତି ଏମିତି।
ଖେଣ୍ଟେଇ ହବ। ମୁଁ ଯଦି ଠିଆ ହେଇଛି, ମୋ ହାତଟାକୁ ସେ ଧରିଦବ, ଧରିକି ମତେ ମୁଁ ଏବେ ମୁଁ ମୁଣ୍ଡ ଘୁରଉଛି ନା, ଆଉ କଣ ବୁଲି ପାରିବି?
ଘୁରେଇବ, ଖାଲି ଘୁରେଇବ।
ସେ ଖାଲି ଛକିଥିବ ମୋ ହାତ।
କରୋନାଟା ତମ ଜୀବନ ଖାଇଗଲା।
ହାତଟାକୁ ଧରି ଆଣି ଛକି।
ଅଙ୍କଲ।
ନା ନା, ପୁଅ ବି କହୁଥିଲା।
ଅଙ୍କଲ, ମତେ ତମେ ଆଣିଥାନ୍ତ।
ହଁ, ତୁ ଯେତେବେଳେ କହିଲୁ କମଳା ହେଇ କଥା, ମୁଁ ସେଇଠୁ ଆଉ ଟିକେ ରହିଗଲି, ଗଣ୍ଡଗୋଳଟା ହେଲା ଯେତେବେଳେ।
ଆଉ ମୁଁ ଆସିଥାନ୍ତି କେମିତି?
ମାସ୍କ କାଢିଦେ। ମାସ୍କ କାଟିଦେ, କାଟିଦେ।
କାଲେ କାଢିବ, ରଖିଲେ ରଖିବ, ତମ ମାସ୍କ ତମ ଇଚ୍ଛା। ବାପା ଶୋଇଛନ୍ତି, ବାପା କହୁଛନ୍ତି ଧୀରେ ଧୀରେ କପୁନ। ଫଟୋ ନୁହଁ, ଭିଡ଼ିଓ ହଉଛି।
ଏଁ?
ଅଙ୍କଲ ଭାବୁଛନ୍ତି ମୁଁ ଫଟୋ ଉଠୁଛି।
ଖାଲି ଭିଡ଼ିଓ।
ହଁ।
ଚ୍ୟାନେଲ କାଇଁ?
ତମେ ଦେଖିନ?
ତୁ ରୋଷେଇ ଥରେ ଦେଖିଥିଲି, ଦେଖିଥିଲି।
ହଁ, ଏବେ ବ୍ଲଗିଂ ଚାଲିଛି।
ଚାଲିଛି?
ହଁ, ରହିଥା। ତମେ ମତେ ଆଣିଥାନ୍ତ, କେମିତି ଆଣିଥାନ୍ତ? ଏବେ ଆସିଥାନ୍ତି ମୁଁ।
ନା, ତୁ ସେତେବେଳେ କହିଲୁ ନା କମଳା ହେଇକି କହିଛୁ, ମୁଁ କହିଲି ତାହେଲେ କମଳା ନେଇକି ଛାଡ଼ି ଦେଇଛି, ଫଟୋ ପତଳା ହେଲାଣି, ସେଇଥିପାଇଁ ମୁଁ କହିଲି ନା ସେତିକି ବେଳେ।
ମୋର ଭରସା ତୁଟିଗଲା ତମ ଉପରେ।
ନା ନା, ମୁଁ ତତେ 7 ମିନିଟ୍ରେ ଆସି ପହଞ୍ଚିଥାନ୍ତି ତୋ ପାଖରେ।
ମୁଁ କହିଲି ଭରସା ତୁଟିଗଲା, ମୁଁ କହିଲି ଅଙ୍କଲ ଆସିବେନି। ମୁଁ କହିଲି କି ଚାଲ କମଳା ଦାଦାଙ୍କୁ କହିଲି, କମଳା ଦାଦା ଆସିକି ଛାଡ଼ିଗଲେ।
ତାପରେ ଫୋନ କରିନି, ନେଲେ ଜଗନ୍ନାଥ ପାଖକୁ ଯେତେବେଳେ ଫୋନ କରିନି ନା, ସେଠୁ ମୋତେ କହିଲେ ଇଏ ଗଣ୍ଡଗୋଳ ବେଳେ ତମେ ଛାଡ଼ିକି ପଳେଇ ଯାଉଛ, ସେ ଗାଁ ଲୋକ, ସେ ଯୋଉ ମୁଖିଆ ସବୁ।
ତାଙ୍କର ଖାଇବା ସରୁନି, କେତେବେଳୁ ଖାଇଲେଣି କହିଲ? ଘଣ୍ଟେ।
ସେ 2 ଜଣ ବସେଇ କିଏ କହନି?
ହଁ ବା, ଘଣ୍ଟେ ହେଲାଣି।
ଇଏ ହଉ 10 ଟଙ୍କା।
ସେ ଆଉ ସରୁନି।
ନା, କୁକୁର ପାଇଁ ଇଏ ହଉ 10 ଟଙ୍କା, ଆର ତା 10 ଟଙ୍କା, ଦିଟା ପାଲଟି ବିସ୍କୁଟ ଯାଉଛି।
ଦୁଃଖ ଶୋଇଛି ନା କଣ?
ସେ କଣ ମୋବାଇଲ କେଞ୍ଚୁଛି?
ଯାହା ହେଲେ ଆଉ କୁକୁର କଣ କଲି, କୁକୁରକୁ କିଏ ଯଦି ମାନେ ଟେକାଟେ ପକେଇଦେଲା, ବାପ ଝିଅ ଚଢିଯିବେ ତାଙ୍କ ଉପରେ, ଚଢିଯିବେ ବାପ ଝିଅ।
ଜଗୁଛି ନା ଘର ଅଛି ଭଲ।
ମୁଁ ତ କହୁଛି ସମସ୍ତେ
ଚାଲିଛି ଭିଡ଼ିଓ, ଭିଡ଼ିଓ ଚଲେଇଯିବେ, ଚଲେଇଯିବେ।
ଚଲଉଛି। ଆଦର ବାବା।
ଯେତେ ଦିନ ରହ, ଯେତେ ଦିନ ପରେ ଆସିଲେ ବି ରହିହବନି। କଣ କରିବୁ, ଘର ଦ୍ୱାର ଛାଡ଼ିକି କେତେବେଳେ ଚାଲୁନା।
ଇଏ ତ ଝଡ଼ି ହେଇଛନ୍ତି।
ଯାଉନା।
ମତେ ତ ଝଡ଼ିଲା ଭଳିଆ ଲାଗୁଛି। ହଁ।
ଫେସ୍ ଟିକେ ଚେଞ୍ଜ ହେଇଯାଇଛି।
ଫେସ୍
ଚେଞ୍ଜ ହେଇଯାଇଛି ଫେସ୍। ନା, ଫେସ୍ ଚେଞ୍ଜ ହେଇଯାଇଛି।
ଏଠି ଆଣ୍ଟି କଣ କହିଲେ କହିଲ? ଗିଳୁଛି ଶୋଉଛି।
ଯଦି ଗିଳୁଛି ଶୋଉଛି। ମୁଁ କେତେବେଳେ ଭୁବନେଶ୍ୱର ଚାଲୁନା।
କିଏ 10th class ପରୀକ୍ଷା ଦବ?
ପୁଅ ବା, ତା ପୁଅ ଟେନ୍ଥ ନେଲାଣି।
ବୁଲାବୁଲି କରିକି ଆସିବା।
ପୂଜା, ଆ ବାଡ଼ି ବୁଲିବାକୁ ଯିବା।
ତମ ଇଏ ରମଣୀ ତ ଯାଇଛି ଥରେ।
କୋଳି ତୋଳିବା, ବାଡ଼ି ବୁଲିବା। ହଁ।
ପୁଅକୁ ନେଇକି ଦେଖାଦିଲ ପୁଅକୁ ଦେଖିବା।
ଏଠି ବସିଛ ଖାଇକି, ବସିଛ ଖାଇକି।
ଇଏ ମୋବାଇଲ କି ତାର ଦେଖୁଛୁ ନା?
ଗାଁଟା ବାହାରୁ ଉଠେଇଲେ କଣ ହବନି? ବଡ ବଡ କୁକୁର ପାଣି ଦେଖାଅ।
କୁଆଡ଼େ ଗଲା? ଓ, ସେ ବାଡୁଛି କି?
ଦେଖିଲା ନା?
ହଁ।
ଏ ଚଲେଇଛି।
ହଁ, ଚାଲିବ ଏମିତି।
ଚଲେଇଛି।
ଅଙ୍କଲ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଏଇ ହ୍ୟାଣ୍ଡସମ୍ ଦେଖାଯାଉଛି।
ନା, ଝିଅ ତାର ବସିବା ନାହିଁ, ତାର କିଛି କାରୁକାର୍ଯ୍ୟ ଚଲେଇଛି।
ହଁ।
ତୁ ପଥର ସବୁ ଏକା ଭଲ।
ଏଇ ଲୋ, ଏରା ମାପ ଦିଅ ଦିନ ମାଲୋ।
କାହିଁ ଆଉ ଦେଇଦେବି?
ପଛର ଗଣ୍ଡେ ନେବେ କି ନ ନେବେ।
ସିଏ ମୋ ସାଙ୍ଗେ ଯିବ କୋଳି ତୋଳିବାକୁ।
ବରଗୋଳି।
ହଁ।
ତୁ ଯଦି ରହିବୁ 15 ଦିନ ନା, ଏ ଏରିଆ ତମେ ଦିଟା ବୁଲି ଆସିବ, ଆଉ କିଛି ରହିବନି ବାକି।
ଅଙ୍କଲ।
କଣ କରିବା, ଏତେ ବାଟ।
ବାପା।
କାଲି ଗଲେ ଯେ କିଛି ହୁଅନ୍ତା।
ଅଙ୍କଲ।
ବାପା।
ସେ କଥାରେ ମଜିଲେ ଆଉ କିଛି ଶୁଭିବନି।
ଝିଅ ଭିଡ଼ିଓ କରୁଛି ଦେଖୁଛ। କାଲି ହୁଅନ୍ତା ଯେ କଣ କରିବା, ଫେରି ମୁଁ ଆଜି।
ଖାଇବା ଉଠୁଛି ତ?
ହଁ, ତମେ ଖାଅ ଖାଅ।
ଆଉ ହଁ।
ଆମେ ଯାଉଛୁ ବରକୋଳି ତୋଳିବୁ।
ମୋର କାଲି ଗୋଟେ ବାହାଘର ଅଛି।
ହେଲା।
ଚାରି ପାଞ୍ଚ ଛଅଟା ଖଣ୍ଡେ ଗାଡି ଠିକ କରିଛି।
ଟାଟା। ଚାଲ।
ବର୍ତ୍ତମାନ ସବୁ ରିକ୍ୱେଷ୍ଟ ଗାଡି ପଠେଇଛି ବର୍ତ୍ତମାନ ତା
ଏଇପଟେ ଏଠି ଟମାଟୋ ଗଛ ହେଇଛି କି? ଆମେ ଏବେ ଯାଉଛୁ ବରକୋଳି ଚୋରି କରିବାକୁ।
ବାବୁ ନଉଛି ସେଟା ବରକୋଳି। ଝଦି ଝଦି ନେ, ଏଇଟା ଖା, ଏଇଟା କେତେ ବଢ଼ିଆ ମିଠା ମିଠା ନା ଖଟା?
ହୁଁ, ଖଟା ମିଠା।
ହଁ, ଏଇଟା ଖଟା ମିଠା ମିଶିକି, ଏଇଟା ପୁରା ବି ମିଠା ନୁହେଁ।
ହୁଁ, ବଢ଼ିଆ ବଢ଼ିଆ ହେଇଛି ଏବେ।
ଭଲ ହଉନି।
ଦେଖି ଯା, ଦେଖି ଯା, କଣ୍ଟା। ମାଲୋ, କେତେ କୋଳି ହେଇଛି। ଇସ୍।
ଗଛ ହଲେଇ ପଡ଼ିବ ନା, ବହୁତ ହେଇଥିଲା। ଆଚାର।
ଧରି ପାରିବିନି।
ଆଚାର କରିଦେନି ସେ ସେଇଠି।
ଏତିକି ଥାଉ, କାଇଁ ଆଣିବା, ପଳା। ହଁ, ପଳା। ଆମେ ବୁଢ଼ୀ ଯଦି ଆସିବ ଆଉ।
ବୁଢ଼ୀ ଶୋଇଛି।
ହେଇଲୋ, ଗଛ ହଲେଇ ଦେଲା ବେଳକୁ ପଇଲା। ହେଇଲୋ, ଖାଲି ଠୁଟା ଠୁକୁଟାକା ପଡୁଛି।
ଆଉ କିଛି ସେ ବୁଢ଼ୀ ଥିଲା, ସେ ବହୁତ।
ହଁ, ପଳେଇଆ, ସେତିକି ଥାଉ।
ଆଉ ବହୁତ ଆଚାର କରିଛନ୍ତି।
ହୁଁ?
ଆଚାର କରିଛନ୍ତି, ଆଚାର ବର କୋଳି।
ଏତିକି କୋଳି ତୋଳା ହେଇଛି।
ପୁରା ସବୁ ପୁରା।
କୋଉଟା ରଖିବି, କୋଉଟା ପକେଇବି ଆଉ।
ଏ ମା।
ହେଇଲୋ।
ସମସ୍ତେ ଖାଇଥାନ୍ତେ।
ବରକୋଳି।
ହାଇ, ବରକୋଳି ଯାଇକି ତୁଳି ଆଣିଲେଣି ଲୋ। ପୂଜା ଆଉ ଝିଅ କହୁଛି 15 ଦିନ ରହିମି।
କିଏ ଖାଇବ ଆସ।
ଭିଡ଼ିଓ କରିମି।
କେତେ ସୁନ୍ଦର ବରକୋଳି।
ଚଲେଇଛି ହେବା ବରକୋଳି ନେଲେ। ତା ବାପାକୁ ଭାତ ବାଢ଼ିକି ଦେଇଛି, ଏକାଥରେ ଦେଇଦେଇଛି ଏକାଥରେ, ଆଉ ପଛରେ ଦବାକୁ ପଡ଼ିବ।
ମିଠା ଅଛି ହାଁ।
ମିଠା ଖଟା ମିଶା।
ଏଇରକମ କଥା ଆଉ। ଦିଟା ନା।
ବରକୋଳି ପୁରା ମିଠା ଅଛି।
ଆଉ ହବ ତ ସେଇଆ ଆଉ।
ଚୁପା ସହିତ ଖାଇବେ, ଏତିକି ଖାଇଲେ କିଛି ନାହିଁ, ଖଟା ନାହିଁ। ଚୁପା ସହିତ ଖାଇବେ।
ଦି ଜଣ ଗଲେ।
ପାରା ଦିଟା କଣ, 12ଟା ଅଛନ୍ତି ପାରା।
ଆଉ ସେ ସେଇ ସେତିକିରେ ରହୁଛନ୍ତି।
ପାରା ବସା ଭିତରେ ରହୁଛନ୍ତି, ଆଉ ସେ ପାରା ଏଇ ରାତି ହେଲେ ଏଇ ସାଇଡରେ ରହିଥିବେ।
ଓହୋ, ଏଇ ଝୁଡ଼ିରେ ରହୁଛନ୍ତି ବୋଧେ।
ଝୁଡ଼ିରେ ବା ରହୁଛନ୍ତି ବସା। ଏଥିରେ ଦିଟା, ହେଥିରେ ଦିଟା ଥିବ।
ଉଡ଼େଇ ଦେଲେ ଯିବେ? ଉଡ଼େଇଲେ।
ଉଡ଼େଇବି।
ଉଡ଼େଇଲେ।
ଉଡ଼େଇ ଛୁଆ।
ଉଡ଼ଉନି। ଉଡ଼ିଗଲେ। ଆଉ ଗୋଟେ ବୋଧେ ସେଇଥିରେ।
ଛୁଆ ଅଛି।
ଓ, ଛୁଆ।
ସବୁ ବାହାରୁ ହେଇଛନ୍ତି ବୁଲତେ।
ଛୁଆ ଦେଇଛି।
ହୁଁ, ଏଡ଼ିକି ଛୁଆଟା।
ଓହୋ।
ଦିଦିଟା ଦିଦିଟା ଅଣ୍ଡା ସବୁବେଳେ।
ଆସିବ 15 ଦିନ ପୂଜା ଅଛି, ପରୀକ୍ଷା ସରିବାକୁ କଟେଇ ଯିବ ଗାଡ ପୂଜା ତ ଆଜି ଆଉ ତୋର ପଛରା ଛାଡ ନାହିଁ।
କହୁଛି ମୋ ଡ୍ରେସ୍ ହେଇଯିବ, ତୁ ରହିଯା।
ଡ୍ରେସ୍ ହେଇଯିବ, ମୁଁ ରହିଯା।
ତାର ହେଟା ଛୁଆ ଅଛନ୍ତି।
ମୁଁ ପଳେଇ ଆସିବି, ଥରେ ଆସିବି, 15 ଦିନ ରହିବି, ପୁରା ମଜା ମସ୍ତି କରି।
ବାୟା କରିସାରିନି ସେ ଛୁଆ।
ଖରା ଦିନ ଆସିବି, ତୋ ପରୀକ୍ଷା ସରିଯାଉ, ଭଲ ହବ। ତୋର ଲାଷ୍ଟ ପୁରା ଫାଇନାଲ
ନା, ଫାଇନାଲ ଖରା ଦିନ ଜୁନ ମାସ। ଏଇଟା ଏଇ ଗୋଟେଟା ପାସ୍ କରିବ।
ହଁ, ଏଇଟା
ସରିବ। ସିକ୍ସଟା ଯଦି ହବ ବି ଆମେ ଆଡେ ଯିବୁ, ଯଦି ନ ହବ ବି ସେ ତାର ଯିବ କଣ।
ରାଜା ପୂଜା ଦି ଜଣ।
ଖସ୍।
ହଁ। ସିଏ ତୋ ବୋଉ କତିକି ଛାଡ଼ିତେ ମୁଁ କୋଉଠିକି ଟିକେ ଛାଡ଼େନି।
ରାଜା ପୂଜା ଦି ଜଣ।
ତୋ ବୋଉ କତିକି ଛାଡ଼ିତେ ମୋର ଟିକେ ବି ଟିକେ ପାସ୍ ପାଖ ନାହିଁ। ମୁଁ ପୁରା ଦିଲରେ ଛାଡ଼ିଦେବି, କାରଣ ମୁଁ ଜାଣିଛି ସିଏ କେତେ କେମିତି ଲୋକ, ସିଏ ବି ଇଏ ନାହିଁ। ଆଉ ୟାକୁ ଖାଲି ଯୋଉଠି ୟା ରାଶିଟା ଖରାପ, ୟାକୁ ଯୋଉଠି ଯାଉଛନ୍ତି ନା, ମୁଁ ଯୋଉଠି ଯାଉଛନ୍ତି ଏଇ ଝିଅଟି ବାହାରକୁ। ସେଦିନ କହିବି ମୋ ଦୁଃଖ ହେଇଯାଇଛି ଜୁହାର ଭାଇ ଗୋଟେ ଜୁହାର କଣ ଭାଇ ଗୋଟେ ମତେ ନାଜ ମାରୁଛି, ମୋ ଦୁଃଖ କେତେ ଡେଙ୍ଗା ହେଇଗଲାଣି। କହିଲା କହିବୁନି ମାମା, ମତେ ଡର ମାଡୁଛି, ଦୁଃଖ କେତେ ଡେଙ୍ଗା ହେଇଗଲାଣି।
ରାଜା ଥିଲେ କିନା ଲୋ ବାବା।
ରାଜା ଥିଲା ତମ ସାଙ୍ଗରେ। ହଁ, ରାଜାକୁ ବୁଡେଇ ବୁଡେଇ ସାଲୁକା କରିଥିଲା।
କହିଲା ଡନ ଭାଇ ସେଦିନ ଶାନ୍ତି କାନ୍ଦିଲା।
ମୁଁ କହିଲି
ମୋ ହାତ ଝାଡୁ ନାହିଁ।
ସାଲୁକିଆ ବୁଢୀ ହେଇଛି ତା ପ୍ରକୃତ ତା ଗୁଡ଼ ସାଲୁକିଆ ବୁଢୀ ହେଇଥିଲା।
ମାମା କଥା
ଆସିବି, ଆସିବି, ଆସିବି।
ମୁଁ ସେଠି ତୁ ପଳେଇ କାନ୍ଦିଲୁନି, କହିଲା ମତେ ବା କହିଲା ଆଜି ପେଲିଦେମି, ମାରିଦେମି, ଚିପିଦେମି, ଚିପୁଡ଼ି ଦେମି, ଏରକମ କହିଲା। ଛୁଟିଆଟେ ତ ଚୁମୁ ଦେମି କହିଲା ମତେ। କହିଲା ମୁଁ ଯାହା ଗଲି ତୁ ମାନିବୁ। ମୁଁ ହଉ ହଉ।
ଡନ ଭାଇ ଡାକ, ଡନ ଭାଇ।
ଭାଇ ଏବେ ଆଉ ମତେ ସେ
ସବୁ ପଠେଇଦେବି। କଣ ହଉଛି ଦେଖ, ଏ ଗୋଟେ ପିଲା ଭିଡିଓ ପାଇଁ।
ସେଇ ଜାଗାରେ ଅଛ ନା ଅନ୍ୟ ଜାଗାରେ?
ସେଇ ଜାଗାରେ, ଯୋଉ ଜାଗାରେ ତମେ ଯାଇଥିଲ ସେଇ ଜାଗା।
ଯୋଉଠି ଆମେ ଥିଲୁ ଶାନ୍ତି, ଆମେ ଥିଲୁ ସେଠି ନା। ଆମେ ବା ଘର କରିକି ପଳେଇ ଆଇଲୁ। ଏ ରାଜା ବା ହମଦମ ଗଲା, ହେଇଥିପାଇଁ ଶାନ୍ତି ପଳେଇ ଆସିଲା ନା ଭିତରେ 6 ମାସ। ଆମେ ଯେତେବେଳେ ପଳେଇ ଆଇଲୁ, ରାଜା କହିଲା ଖାଲି ଯିବ ବୋଉ ଘରକୁ ଯିବି।
ମୋ ଚୁଟି ବହୁତ ଖରାପ। ମତେ ପୂଜା ଶିଖେଇବ ହେୟାର ଷ୍ଟାଇଲ।
ଆଉ ସେଠି ନା ଆଉ ଘର କରିକି ଆଉ ଯାଇଥିଲୁ। ଇଏ ତ ଅଳ୍ପ ଦିନ ପରେ ପଳେଇ ଆସିଲା।
ତାପରେ ସେତେବେଳେ
ଏବେ ବିଦାୟ ସମୟ, ପଳେଇବୁ ଆଉ।
ତାର ଯେ ଆମେ
ଏଇ ଦୁଃଖ ବୋଉ ସବୁ କଥାରେ କହନ୍ତି ଆମ ଦୁଃଖ ଦୁଃଖୀ ଲୋକ ସିନା ଦୁଃଖୀ ଲୋକ କଥା ବୁଝିବ, ସେ ଦୁଃଖରୁ ଉଠିଛି କିନ୍ତୁ।
ଆସିବି। ୟା ପରୀକ୍ଷା ସରିଲେ ସେମିଷ୍ଟାର ମୁଁ ପଳେଇ ଆସିବି ଟିକେ ବୁଲିବାଲିକି।
ସେ ଯାଆନ୍ତା।
ବୁଲିବାଲିକି ଆସିବି।
ସେମିଷ୍ଟାର ରହୁଛି ନା।
ତାର ଏକ୍ଜାମ ଅଛି, ସେ ଯିବ। ମୁଁ ଆସିଲେ ହେଲେ ସେ ପଢିପାରିବ ଏଇଠି। ମୁଁ କେତେବେଳେ ଆସିଲେ ମୁଁ ଫାଙ୍କା ଅଛି, ସିଏ ପଢିପାରିବ। କଣ ମନ ଦୁଃଖ ହେଇଛି ଜମା? ହଁ, ତୋର ପୁରା ସରିବ କେବେ?
ଜୁନ ଜୁଲାଇ ଆଡ଼େ ସରିବ।
ଜୁନ ଜୁଲାଇ।
କିଛି ଏଇ ବହୁତ ଛାଡ଼, ଫ୍ରି ପାଇଁ କହିବ।
ପହଞ୍ଚିଲା ବେଳକୁ 6ଟା 7ଟା ହେଇଯିବ ଆଉ 7ଟା କି 8ଟା ହେଇଯିବ।
ଥରେ ସେ ଭଉଣୀର ଝିଅ ବାହାଘରକୁ ଯାଇଥିଲି, ସିଏ ତାର ତମେ ତମର ଯାଅ।
ଗୋଟେ ଦିନ ରହିଯାଇଥାନ୍ତେ।
ଖାଇନ ପିଇନାହିଁ।
ଝିଅ
ଆଉ 2-3 ଦିନ ସମସ୍ତେ ଅଛନ୍ତି ଆମ ବନ୍ଧୁବାନ୍ଧବ।
ହଁ ବୋଲିକି କହୁନାହାନ୍ତି, କି କଥା ଶୁଣୁନାହାନ୍ତି ମୋ କଥା।
ବାଇଗଣ କିଛି ଟଙ୍କା ହେଇପାରେ, ସେ ଶସ୍ତା ହେଇପାରେ କିନ୍ତୁ
ମାମା, ଗୋଟେ ଦିନ ରହିବ, ଗୋଟେ ଦିନ ରହିବ।
କଣ କି ଏଇଠି
ଇଆଡ଼ିକି ବୋତଲ।
ମୁଁ ଆସିବି, ଆସିବି। ତୋ ପରୀକ୍ଷା ସରିଗଲେ ମୁଁ ଆସିଲେ ବେଟର, କାରଣ ତୁ ବି ଡିଷ୍ଟର୍ବ ହବୁନୁ, ତୁ ବି ଡିଷ୍ଟର୍ବ ହବୁନୁ। ଭଲ, ସେତେବେଳେ ପୁରା ଫ୍ରି ଥିବୁ, ମୋ ସହିତ ଆମେ ରିଲ୍ସ କରିବା ବସିକି, ହେଲା।
ଏଠି ବୋତଲଟା ଦି ଟୋପା ଖଣ୍ଡେ ପକେଇ।
ସେଇ ପରୀକ୍ଷା ସରିଲା କେତେ ଦିନ ଆମର ଢେର ଦିନ।
ନା, ଢେର ଦିନ ଆସିବି ଆଉ ତା ମଝିରେ ଦେଖିବା ନହେଲେ। ଆଉ ଏଇ ସେମିଷ୍ଟାରଟା ସରିଯାଉ, ଫିଫ୍ଥ ସେମିଷ୍ଟାରଟା ସରିଯାଉ।
30 ତାରିଖ ସରିବ, ସରୁ। ମୋତେ ଭିଡ଼ିଓଟା ତୋର ଦାୟିତ୍ୱ ହେଲା, ଏଇ ଭିଡ଼ିଓଟା ମୋତେ ଦବୁ ଆଉ ତୁ ଆସିବୁ, ତୋର ଏତିକି ହେଲା ଦାୟିତ୍ୱ।
ତା ଲାଇନ୍ ସେ ଦେଖୁଛି କାଲି ତାର।
ଆସିଲେ ପଳେଇଲେ। ମାମା, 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 ମାମା।
ମାମା ଆଉ ଶୁଣିବେନି, ମାମା ଆଉ ଶୁଣିବେନି।
ମାମା ଭଲ ହଉନି, ଶୁଣୁ।
ମାମା ଆଉ ଶୁଣିବେନି।
ମାମା, ଏଇ ଶୁଣୁ। ଆସିଲେ ପଳେଇଲେ।
ତୁ ଆମର ଯିବୁ 15 ଦିନ ଖଣ୍ଡେ ରହିକି ଆସିବୁ, ଏତେ କଷ୍ଟ କଥା।
ଇଏ ମତେ ଛାଡ଼ିବ।
ହଁ, ଛାଡ଼ିବି, ମୁଁ ଛାଡ଼ିବି। ଆଉ କଣ ମୁଁ ଛାଡ଼ିବି? ବାବା, ସିଏ ମନ ଗୁଡେଇ ହବ ଚାଲି ଚାଲି ଯେ ପଳେଇ।
ଆଈ ବି ଆମକୁ ଛାଡ଼ିବାକୁ ଆସିଛନ୍ତି।
ସେ ଆଉ ସେ କହିଲ ଆସିଥିଲେ ନା ପଳେଇଲେ, ମନ ଗୁଡେଇ ସେ ଭାରି ସ୍ନେହୀ ଲୋ, ତା ମନ ଖାଲି କହୁଥିଲା।
ରାତିରେ ତ କହୁଥିବୁ ଆ ନା କି ଆଇଲେ ଯଦି ଯିବା କଥା ହବ, ତମେ ଆସିବ।
କହୁଥିଲେ ବା, କହିଲେ ମୋର କୋଉ ପୁଅ କି କୋଉ ଜଇଁ କାହାରି ହାତର ମୋ ମନ।
ତୁ ହସୁଛି ଦେଖ, ଯିବ ସେ ହସୁଛି।
ଦୁଃଖ ଲାଗିବ କାହିଁ? ମୁଁ ତ ଜାଣିଛି ହ୍ୱାଟ୍ସଆପ୍ ଅଛି, ଇନଷ୍ଟା ଅଛି, ମୁଁ ତୋତେ ମନେ ପକେଇଲେ ଭିଡ଼ିଓ କଲ୍ କରିପାରିବି, କଥା ହେଇପାରିବି, ଟେକ୍ନୋଲୋଜି ଅଛି।
ଭିଡ଼ିଓ କଲ୍ ଅଲଗା କଥା, ରିଏଲ୍ ଗୋଟେ ଅଲଗା।
ହଁ, ସେମିତି ମୁଁ ଆସିବି, ମୋର ଇଚ୍ଛା ଅଛି ମାନେ ମୁଁ ଆସିବି।
ଏ ଚଲେଇଛୁ ନା ନାଇଁ କିଣି? ଏବେ ଚାଲିଛି।
ରହିବି ଯାଇକି ଫୋନ।
ହଉ।
ବିଦାୟ ଟାଇମ୍, ଟାଟା।
ଧରିଛି, ଚାଲିଛି।
ଟାଟା।
ଯେ ପହଞ୍ଚିଲେ ଫୋନ କରିବା।
ହଁ, ଏଇ ଗୋଟେ କଥା, ମୁଁ ତ ଡେଲି ଫୋନ୍ କରେ।
ଦିଟା ଦାୟିତ୍ୱ ମନେ ରହିଲା।
ଭିଡ଼ିଓ, ଆମେ ଯୋଉ ଭିଡ଼ିଓ କରିଥିଲୁ, ତମେ ଦେଖିଲେ ହସିବ।
ପଠେଇବ।
ହଉ।
ସୁଖ, ଯେତେବେଳେ ଆସିବ ଏପଟୁ ମାଡ଼ି ଆସିବ।
ହଁ ହଁ।
ପୁଣି ଆସିଲା ନାଇଁ?
ଟାଟା।
ମାଟି ସାଥେ ମିଶି ଯାଉଛି, ମନ ମୋର ହଜିଗଲା ସେଇଠି।
ଏବେ କେତେଟା ବାଜିଲାଣି?
ଆମର ଯୋଉ କଂଗ୍ରେସର ସେମାନେ ତାଙ୍କର କେତେ ପୋଲିଂ କରିଥିବେ ଆଉ।
ନା, ଟୋଟାଲ ଆମ ବୁଥର ଭୋଟର ଲିଷ୍ଟ କେତେ?
1734।
1734, 1734 ନା?
କେତେ ଟଙ୍କା ଡ୍ର କରୁଥିଲେ?
କୋଉଥିରେ? 200 ଟଙ୍କା ବା।
ବୁଝ ନା ବାବା କହିବ କୋଉ କହୁଛନ୍ତି ନା ମୁଁ ସବୁ ଆଉ ଇଲେକ୍ସନ ତ ଆସିବ। ହଁ, ଇଲେକ୍ସନ କଥା ମତେ ସେ କିଛି କହିଲାନି, କାହିଁକି ନା ମୁଁ ତାକୁ କହିଥାନ୍ତି।
ମତେ କହିଲା ସେଟା ସାଧନ, ମୁଁ କହିଲି ଜମା ବିକ୍ରି କରାହେଇଯିବ, ତୁମେ କରିଦିଅ, କିନ୍ତୁ ବାପା ବି କରିଦେଇକି କରିବ ନା କେମିତି ବିକିବ? ମୁଁ ସେଟା କଣ ବାପା ତାଙ୍କର ବୁଝିବ, ମୁଁ କଣ ଜାଣିବି? ମୁଁ କହିଦେବି ବୋଧ ଆଇଲା, ମୁଁ କହିଲି ଚାଲିଲି।
ସୁଶାନ୍ତ, ନିମ ଦୁଇ ଜଣ ଯାଇକିନା ତାଙ୍କର ବଦଳ ଗୁଡ଼ା କିଣିକି କଥାବାର୍ତ୍ତା କରିଦେଲେ। ଆମେ ଯିଏ ଯେମିତି କରିଦେଲା।
ଆଉ ତମେ ଜାଣିପାରୁଛ ନା?
ଆରେ କଣଟା କଲିନି ବଟ୍ ମୁଁ
ପ୍ଲିଜ ଘର ଛାଡ଼ିଦିଅ।
କଣ ହଉଛି? ସେତେବେଳୁ ଗେଜର ଗେଜର, ସେତେବେଳୁ ଖିଟପିଟ ଚାଲିଛି। ତମେ ଘରକୁ ଯିବ।
ଆମେ 8ଟା ସୁଦ୍ଧା ପହଞ୍ଚିଯିବା ବୋଧେ।
8ଟା।
2 ଘଣ୍ଟା କଣ କରିବୁ?
ଆଉ ଏଠି ଆମେ କୋଉ ଜାଗାରେ ପହଞ୍ଚିଲୁ?
ପହଞ୍ଚିଗଲେଣି, ଚଣ୍ଡିଖୋଲ କ୍ରସ୍ କରିଗଲେଣି।
କୋଉଠି ପରିବା ଦେଖୁନୁ ଟିକେ ନବା।
ପରିବା ତମେ କଣ, ଆମର ଯେମିତି ବଡ଼ ଫ୍ୟାମିଲି, ଗୋଟେ ପରିବା ଏତେ ଏତେ ଦରକାର। କୋଉଠି ତ ଯିବୁ, ସପ୍ତାହ ପାଇଁ ନେଇ ଆସିଲୁ, ପୁଣି ସେ ଶୁଖି ଶୁଖି ଯିବ, ପୁଣି ଯିବୁ କି ନେଇ ଆସିବୁ।
ଏ ଚାଲ ପଳେଇ।
ଆଉ କଣ କହୁଥିଲା?
ଆଉ କଣ କହିବ, ଆଣିଥିଲା ଛାଡ଼ିବାକୁ ବାବୁ ଦାଣ୍ଡ ପଟୁ, ସିଏ ମାନସୀ ଖୁସି।
ହୁଁ, ମକରାଇ, ତମ ଗାଡ଼ି 24 ତାରିଖ ଦିନ ଦବ, ଯାଇକି ଆସିବ ଏଠି ପୁରୀ ଯାଇକି। 24 10ଟା ବେଳକୁ ଯିବ, ପୁରୀ ଯାଇକି ବୁଲିକି ଆସିବ। ତିନି ଜଣ ଖଣ୍ଡେ ଅଛି।